ହରାଇପାରିଲାନି ରୋଗ। ହ୍ବିଲ୍ ଚେୟାରରେ ବସି ଦେଖୁଥିଲେ ଉଡ଼ିବାର ସ୍ୱପ୍ନ। ଇସ୍ରୋରେ ବୈଜ୍ଞାନିକ ଥିଲେ, କଠିନ ପରିଶ୍ରମରେ କଲେ ୟୁପିଏସ୍ସି କ୍ରାକ୍। ଇଚ୍ଛାଶକ୍ତି ଦୃଢ଼ ଥିଲେ ଯେକୌଣସି ପ୍ରତିବନ୍ଧକକୁ ପାର କରିହେବ। ତ୍ୟାଗ ଏବଂ କଠିନ ପରିଶ୍ରମ ଦ୍ୱାରା ମିଳେ ସଫଳତା। ସେମିତି ଜଣେ ସଫଳ ଯୁବକ କାର୍ତ୍ତିକ କନସାଲ। ହ୍ବିଲ୍ ଚେୟାରରେ ବସି ସେ ଦେଖିଥିଲେ ବଡ଼ ସ୍ୱପ୍ନ। ଠିକ୍ରେ ଚାଲିପାରୁନଥିବା କାର୍ତ୍ତିକ ଅଧ୍ୟବସାୟ ଦ୍ୱାରା ହୋଇପାରିଛନ୍ତି ବୈଜ୍ଞାନିକ। ଦୁଇ ଦୁଇ ଥର କରିଛନ୍ତି ୟୁପିଏସ୍ସି କ୍ରାକ୍। ଉତ୍ତରାଖଣ୍ଡ ରୁର୍କି ବାସିନ୍ଦା କାର୍ତ୍ତିକ 8 ବର୍ଷ ବୟସରେ ମସ୍କୁଲାର ଡିଷ୍ଟ୍ରୋଫି ରୋଗରେ ଆକ୍ରାନ୍ତ ହେଲେ। ଏହି ରୋଗ ଦ୍ୱାରା ଧୀରେ ଧୀରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ, ଯେଉଁଥିପାଇଁ କାର୍ତ୍ତିକ ରୋଗରେ ପୀଡ଼ିତ ହେବାର କିଛିଦିନ ପରେ ଆଉ ଠିକ୍ରେ ଚାଲିପାରିନଥିଲେ। ହ୍ବିଲ୍ ଚେୟାର ସାହାରା ନେଲେ, କିନ୍ତୁ ସେ ଏହାଦ୍ୱାରା ହତାଶ କିମ୍ବା ନିରାଶ ହୋଇନଥିଲେ। ଜଣେ ମେଧାବୀ ଛାତ୍ର କାର୍ତ୍ତିକ ସ୍କୁଲରେ ଟପ୍ କରି ଆସିଛନ୍ତି। Indian Institute of Technology IIT ରୁର୍କିର ଛାତ୍ର କାର୍ତ୍ତିକ 2018ରେ ସ୍ନାତକ ହାସଲ କରିବା ପରେ ଇଞ୍ଜିନିୟରିଂ କଲେ। ଏଥିସହ ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। ଏତେ ଡିଗ୍ରୀ ସତ୍ତ୍ୱେ ବି କାର୍ତ୍ତିକଙ୍କର ରୋଗ ପାଇଁ ଚାକିରି ମିଳିବାରେ କଷ୍ଟ ହେଉଥିଲା। ଶେଷରେ ତାଙ୍କୁ ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗଦେବାର ଅଫର ଆସିଲା। ସେତେବେଳେ ପ୍ରଶାସନିକ ସେବାରେ ଯୋଗଦେବାକୁ ଚାହୁଁଥିଲେ କାର୍ତ୍ତିକ। ଇସ୍ରୋରେ କାମ କରିବା ସମୟରେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କଲେ। କଠିନ ପରିଶ୍ରମରେ ସେ 2019ରେ ଏଥିରେ କୃତକାର୍ଯ୍ୟ ହେଲେ। ଏଥିରେ ତାଙ୍କୁ 813 ର୍ୟାଙ୍କ ମିଳିଲା। କିନ୍ତୁ ଏହି ର୍ୟାଙ୍କରେ ଖୁସି ନଥିଲେ କାର୍ତ୍ତିକ। ଏହାପରେ ସେ ପଢ଼ା ପ୍ରତି ଆହୁରି ଧ୍ୟାନ ଦେଲେ ଏବଂ 2021ରେ ସିଭିଲ୍ ସର୍ଭିସ ପରୀକ୍ଷା ଦେଇ 271 ର୍ୟାଙ୍କ ହାସଲ କଲେ। ଚାକିରି କରିବା ସହ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ କାର୍ତ୍ତିକ। ସେ ସକାଳ 6ରୁ 8 ପର୍ଯ୍ୟନ୍ତ ପଢ଼ୁଥିଲେ। ଏହାପରେ ସେ ଅଫିସ ଯାଉଥିଲେ ଏବଂ ସନ୍ଧ୍ୟା 6:30ରେ ଫେରୁଥିଲେ। ସେବେଠୁ ସେ ରାତି 11ଟା ପର୍ଯ୍ୟନ୍ତ ପଢ଼ୁଥିଲେ। ଚାକିରି ସହ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିବା କଷ୍ଟ ହେଉଥିଲା, କିନ୍ତୁ ପ୍ରଶାସନିକ ସେବାରେ ଯୋଗଦେଇ ସେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ପରିଶ୍ରମକୁ ଏକମାତ୍ର ବିକଳ୍ପ ବାଛି ନେଇଥିଲେ। Bureau report, Prameya news 7.com।